ତମମାନେ ସମସ୍ତେ ଜାତୀୟ ଫଳ, ଜାତୀୟ ଫୁଲ ସବୁ ଜାଣିଛ ନା ନାଇଁ? ପ୍ରଥମେ କହିଲା, ଆମ ଭାରତ ଗୋଟିଏ ଓଡ଼ିଶା। ଆଚ୍ଛା, ତେଣୁ ଆମର ଜାତିର ପିତା କିଏ? ଆଚ୍ଛା, ତେଣୁ ଜାତିର ପିତାଟି କିଏ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଜାତିର ପିତା। ସେଇଭଳି ଜାତୀୟ ପତାକା? ତିରଙ୍ଗା ପତାକା। ପତାକାର କେତୋଟି ରଙ୍ଗ ଅଛି? ଆଚ୍ଛା, ଜାଣିଲ ତିନୋଟି। ପ୍ରଥମଟି ଦ୍ୱିତୀୟଟି, ତୃତୀୟଟି। ଆଚ୍ଛା, ଜାତୀୟ ଫୁଲ, ଜାତୀୟ ଫଳ, ଜାତୀୟ ପକ୍ଷୀ, ଜାତୀୟ ପଶୁ, ଜାତୀୟ ଗଛ। ଆଚ୍ଛା, ସମସ୍ତେ ଜାଣିପାରିଲ? ଯାହାକୁ ଡାକିବି ଆସିକି ମୁଁ ପଚାରିବି, କହିବ। ଆସ, ନିଅ। ମତେ କହିଲେ ଦେଖି, ଆମର ଜାତିର ପିତା କିଏ? ମହାତ୍ମା। ହଁ, ଯା। ତୁମେ ଆସ। ଜାତୀୟ ପକ୍ଷୀ କିଏ? କିଏ ସେ? କିଏ? ମୟୂର। ଯା। ତାପରେ କୁହ। ଏଇ, ଯା କହିବି, କୁହ। ଆସ। ଜାତୀୟ ଫଳ? ହଁ, ଯା। ରୁହ, ରୁହ, ରୁହ। 39, 39, 39। ଜାତୀୟ ପଶୁ? ହଉ।
Line by line.
ପାଟି କରନି। ଜାତୀୟ ଗଛ? ବରଗଛ। ଯା। ଆମର ଜାତୀୟ ଫୁଲ? ପଦ୍ମ। ଏଇଟା ଜାତୀୟ ପତାକା। ପତାକାରେ କେତେ ରଙ୍ଗ ଅଛି? ଆଚ୍ଛା, କଣ କଣ?